ସତରେ ମୁଁ ଗୋଟିଏ 5 ପଇସାର ସ୍ୱାମୀ, ଯିଏକି ଅଚଳ 5 ପଇସା ପରି ନିଜେ ଆଜି ଅଚଳ ହେଇଯାଇଛି। ନାହିଁ, ଆଉ ମୋର ଏଠି ରହିବା ଦରକାର ନାହିଁ। ଆଜିରେ ମୁଁ ମୋ ଗାଁକୁ ପଳେଇଛି, ଯାଉଛି ଭୁବନେଶ୍ୱର। ତୋତେ କୋଟି କୋଟି ନମସ୍କାର।
ଯାବେ ଇରେ, ନିଜ ପୁଅ ତ ଚିହ୍ନିକିରି ଚିହ୍ନି ପାରୁନାହିଁ, ଇଏ ପର ଝିଅଟା ସିଏ କହୁଛି କଣ ନା ମୁଁ ତା ପାଖରେ ରହିବି। ଇରେ, ମୁଁ ସାମ ରାଉତୁ, କାହା ପାଖରେ ରହିବା ଲୋକ ନୁହଁ ମୁଁ।
ବାପା।
ଜଗା! ଜଗାରେ, ତୁ ଆଜି କୋଉଠି ଥିଲୁ ରେ? ଏ ଭୁବନେଶ୍ୱର ସାରା ତୋତେ ମୁଁ କେତେ ଖୋଜିଲିଣି।
ହଜିଗଲି ବାପା, ଗାଁରୁ ଆସି ସହରରେ ପହଞ୍ଚିଲା ପରେ ହଜିଗଲି। ବାଟଘାଟ କିଛି ପାଇଲିନି, କୂଳ କିନାରା କିଛି ମିଳିଲାନି।
ଆରେ ଇଏ ଜଗା, ତୁ ତ ସେଦିନଠୁ ଭୁବନେଶ୍ୱର ଆଇଲୁଣୁ, ଆମ ବଳିଆ ଭେଟ ପାଇନୁ?
କିଏ?
ବଳିଆ।
ବଳିଆ?
ହଁ।
ବାପା।
ହଁ।
ଆମ ବଳିଆ ନା?
ହଁ।
ଏଠି ଗୋଟେ ବଡ ପୋଲିସ ଅଫିସର ହେଇଛି।
ହଁ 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 ହଁ
ତାର କୁଆଡେ ଏତେ କାମ ଯେ ଆଉ ଗାଁକୁ ଯିବାକୁ ସେ ଛୁଟି ପାଉନି। ମତେ କହିଲା, ଭାଇ ତମେ ଆଗ ଗାଁକୁ ଯାଅ, ମୁଁ ଆର ମାସରେ ଯିବି। ଆଗ ସେ ସତିଆ ମହାନ୍ତର କରଜଟା ସୁଝିଦେବା, ତା ନହେଲେ ସେ ଆମ ଘରଟିଏ ସବୁ ନେଇଯିବ।
ଏଇ କଥା କହିଲା?
କହିଲା ପା।
ଆଉ କଣ କହିଲା?
ଆହୁରି ଆହୁରି କେତେ କେତେ କଥା କହିଲା।
କଣ କହିଲା କହୁନୁ, କହ।
କେତେ ବଡ ବଡ କଥା କହିଲା।
କଣ କହିଲା?
କହିଲା ଆମ ପାଇଁ ସେ ସିଡି ବାନ୍ଧୁଛି, ସେ ସିଡିରେ ଆମ ସମସ୍ତଙ୍କୁ ସେ ସ୍ୱର୍ଗକୁ ନବ। ଆମେ ସମସ୍ତେ ସେଇ ସ୍ୱର୍ଗରେ ଯାଇ ରହିବା ବାପା, ସ୍ୱର୍ଗରେ ଯାଇ ରହିବା।
ମୋ ମୁଣ୍ଡରେ ହାତ ଦେଇ କହିଲି, ମୁଣ୍ଡ ଦେ, ହାତ ଦେ, ମୋ ମୁଣ୍ଡ ଛୁଇଁ କହ, ଯାହା କହୁଛୁ ବଳିଆ ତତେ ଏଇ କଥା କହିଲା? ବଳିଆ ପରା ମୋର ଦେଖା ହେଇଥିଲା। ବୁଝିଲି ଜଗା, ବଳିଆଟା ମତେ ଚିହ୍ନିଲା, ବୁଝିଲୁ, ଆଉ ଚିହ୍ନି ପାରିଲାନି। ଏରେ ପାଠ ପଢିଲେ ମଣିଷ କଣ ସବୁ ଏମିତି ବଦଳି ଯାଆନ୍ତି?
ପାଠ ବଦଳେନି ବାପା, ମଣିଷର ଚରିତ୍ରଟା ବଦଳିଯାଏ। ମଣିଷ ଭିତରେ ଆଉ ଗୋଟିଏ ମଣିଷ ବସା ବାନ୍ଧେ, ଯୋଉ ମଣିଷ ପାଖରେ ଦୟା, ଧର୍ମ, ସ୍ନେହ, ମମତା କିଛି ବି ନଥାଏ ବାପା, କିଛି ବି।
ଜଗାରେ।
ବାପା, ଆମେ ସମସ୍ତେ ସତ ମିଛର ଛକିଶୂନ ଖେଳ ଭିତରେ ବନ୍ଧା ହେଇଯାଇଛେ। ଆମ ପାଖରେ ସତ ଅଛି, ମିଛ ବି ଅଛି। ଠିକ ସେମିତି ଆମ ବଳିଆଟା ସତକୁ ଛାଡ଼ି ମିଛକୁ ଆଦରି ନେଇଛି। ନଉ ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ବଳିଆ ସେମିତି ଆମର ବାପା, ଆମର।
ଜଗାରେ, ଚାକିରି କଲା ପରେ ବଳିଆ ଆମ ବାପ ପୁଅ ଦି ଜଣଙ୍କୁ ଭୁଲିଯିବ, ଏ କଥାରେ ମୁଁ କେବେ ବିଶ୍ୱାସ କରିନଥିଲି।
ବାପା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି। ବଳିଆର ସେମିତି ଦିନ କାଳ ଆସିବ ବାପା, ବଳିଆ ଫେରିବ, ନିଶ୍ଚୟ ସେ ଆମ ପାଖକୁ ଫେରିବ।
ଜଗା, ଜଗାରେ, ମୁଁ ତୋ ବାପା ନା ତୁ ମୋ ବାପା ବେ?
ବାପା।
ଇରେ, ଯୋଉ ଭାଇଟା ତତେ ଠକି ଦେଲା, ସେ ଠକ ଭାଇଟାକୁ ତୁ ଏବେ ବି ଅଣ୍ଟିରେ ପୁରଉଛୁ।
ଭାଇ ଭାଇର ସମ୍ପର୍କ ପରା ଯୁଗ ଯୁଗର। ରାମ ଲକ୍ଷ୍ମଣ, ଲବକୁଶ, ପଞ୍ଚୁ ପାଣ୍ଡବ, ଭାଇ ଭାଇର ସମ୍ପର୍କ ଯୋଉଠି ନିବିଡ଼ ଥାଏ, ସେଠି ଧୋକା କି ପ୍ରତାରଣା କିଛି ବି ଜଣା ପଡ଼େନି ବାପା, କିଛି ବି ଜଣା ପଡ଼େନି। ଚାଲ ଚାଲ ବାପା, ଆମେ ଗାଁକୁ ପଳେଇ ଯିବା, ଆଉ ଆମେ ଏଠି ରହିବାନି। ତମେ ଛାଡ଼।
ମୋ ବୋଉକୁ ନ ନେଇ ମୁଁ କେବେ ଯିବିନି। ମୋ ବୋଉ ରାଧାକୁ ନେବି, ତେବେ ଯାଇ ଭୁବନେଶ୍ୱରରୁ ଯିବି।
କିଏ?
ବୋହୁ।
ବୋହୁ?
ହଁ।
ସିଏ ଆଉ ଯିବନି ବାପା, ସିଏ ବି ସହର ମାୟାରେ ପଡିଯାଇଛି।
ରାଧା ତୋର ଦେଖା ହେଇଛି?
ହଁ।
କୋଉଠି ଅଛି ସେ?
ଅଗନା ଅଗ୍ନି ବନସ୍ତ।
ବନସ୍ତ ଭିତରେ ପୋଖରୀ, ପୋଖରୀ ଭିତରେ ପଙ୍କ, ପଙ୍କ ଭିତରେ ଫରୁଆ, ସେ ଫରୁଆ ଭିତରେ ରହିଛି ବାପା। ସେ ଫରୁଆ ଭିତରୁ ସେ ଆଉ କେବେ ବି ଫେରି ପାରିବନି। ତମେ ଚାଲ ବାପା।
ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝି ଜାଣିଛୁ ନା, ଦିନାକୁ ସାଙ୍ଗରେ ଧରି ମୋ ବୋଉ ଆସିଥିଲା ତତେ ଏଇ ଭୁବନେଶ୍ୱର ଖୋଜିବାକୁ।
ତମେ ଆସ, ଆମେ ଗାଁକୁ ପଳେଇ ଯିବା। ହଁ, ଦିନା ଆସିଛି।
ଦିନା ତୋର ଦେଖା ହେଇଛି?
ନାଇଁ।
ଦିନା ମତେ କଣ କହିଲା ଜାଣିଛୁ?
କଣ କହିଲା?
ମୋ ବୋଉ କୁଆଡେ ବାଘ ନେଇଯାଇଛି, ଆଉ ଗାଁ ଲୋକ କହିଲେ ଏଇଟା କୁଆଡେ କୁଆଡେ ବିକ୍ରି କରିଦେଇଛି। ମୁଁ କିଛି ଶୁଣିବି ନାହିଁ, ମୁଁ ଭୁବନେଶ୍ୱର ବୋଉକୁ ନେବି ତେବେ ଯାଇକି।
ନାଇଁ ବାପା।
ହଁ ରେ ସାଙ୍ଗ, ଦାଦା ଠିକ କହିଛନ୍ତି, ଆମକୁ ସେଇଆ କରିବାକୁ ପଡିବ।
ଦିନା ତୁ?
ହଁ, ଏ ଦିନାଟା ବି ତୋ ଭଳି ଏ ସହରରେ ବାଟବଣା ହେଇଯାଇଥିଲା।
କଣ କହିଲୁ?
ବାଟ ପାଉନଥିଲି ବୋଲି ଦାଦାଙ୍କୁ ସେଦିନ ମୁଁ ମିଛ କଥା କହିଥିଲି। ହେଲେ ଆଜି ମୁଁ ବାଟ ପାଇଯାଇଛି। ମୋ ରାଧା ଭାଉଜକୁ ମୁଁ ପାଇଯାଇଛି।
ପାଇଛୁ?
ହଁ।
କୋଉଠି ଅଛି ମୋ ବୋଉ?
ଜଜଙ୍କ ବଙ୍ଗଳାରେ।
ନାଇଁ ରେ ଦିନା, ସେ ବଙ୍ଗଳାରେ ଯେ ରହୁଛି ସେ ତ ଭାଉଜ ନୁହଁ, ସେ ଆଉ ଜଣେ ଲୋକ।
ନାଇଁ ରେ ସାଙ୍ଗ, ମୁଁ ଠିକ କହୁଛି, ମୁଁ ତାଙ୍କୁ ଠିକ ଚିହ୍ନିଛି। ସେ ହିଁ ହଉଛନ୍ତି ମୋ ରାଧା ଭାଉଜ। ସେ ତମ ସମସ୍ତଙ୍କୁ ବିକଳ ହେଇକି ଖୋଜୁଛନ୍ତି ରେ।
କଣ କହିଲୁ? ବିକଳ? ଆରେ ରାଧା ପୁଣି ମତେ ବିକଳ ହେଇ ଖୋଜୁଛି। ଅଭିନୟ, ସବୁ ଅଭିନୟରେ ଦିନା, ହେଲେ ତାର ସେ ଅଭିନୟଟା ମତେ ଭାରି ବାଧିଛି। ଆଉ ତ ମତେ ସେଠିକି ଯିବାକୁ କହନି।
ନାଇଁ ରେ ସାଙ୍ଗ, ତୁ ସେମିତି କନା ସାଙ୍ଗ, ସେମିତି କନା। ଆମ ସମସ୍ତଙ୍କୁ ଯେମିତି ହଉ ସେଠିକି ଯିବାକୁ ପଡିବ, ତା ନହେଲେ ସେ ଆତ୍ମହତ୍ୟା କରିଦେବେ।
ନାଇଁ, ନା, ମୁଁ ମୋ ବୋଉ ପାଖକୁ ଯିବି।
ହଁ।
ଯେମିତି ହଉ ମୋ ବୋଉକୁ ସେଠୁ ଆଣିବି।
ହଁ।
ଜଗୁ,
ଚାଲ, ଚାଲ।
ଯିବା ସାଙ୍ଗଟା ପରା, ଚାଲ,
ଚାଲେ, ମନକୁ ଟିକେ ବୁଝେଇ ଦିଅ। ମୋ ଯାହା ହେଇଛି ହେଇଛି, ବୁଝେଇ ଦିଅ ସାଙ୍ଗଟା ପରା, ଚାଲ।